Hello and welcome guys, ମୁଁ ରାଜେଶ, welcome to my new vlog. ତ ବର୍ତ୍ତମାନ ଆମେ ଯାଉଛୁ ଦୁତୀକେଶ୍ୱର। ମନ ହେଲାଣି ଟିକେ ଦୁତୀକେଶ୍ୱର ବୁଲିଯିବା। ଚାଲନ୍ତୁ ଦେଖିବା ଦୁତୀକେଶ୍ୱର, ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦୁତିକେଶ୍ୱରରେ। ଦେଖନ୍ତୁ, ଇଏ ହେଉଛି ଦୁତୀକେଶ୍ୱର ବା ଦୁତିକେଶ୍ୱରଙ୍କ ମନ୍ଦିର। ଆଉ ଦୁତୀକେଶ୍ୱର ମନ୍ଦିର ଏପଟେ ଦେଖନ୍ତୁ, ସାଙ୍ଗରେ ଆସିଛି ଶିବାନୀ। ଶିବାନୀର ମୋର ମିଶିକି ଆସିଛୁ ବାବା ଦୁତିକେଶ୍ୱରଙ୍କ ପାଖକୁ। ଦୁତୀକେଶ୍ୱର ପୀଠ ଏପଟେ ବୁଲିକି ଯିବା ହାରି, ସେପଟେ ଯିବା। ହଁ ନା କୋଉଟେ ଯିବା? ନା ସିଧା ଯିବା ଏମିତି?
ଏପଟେ ଚାଲ, ବୁଲି ବୁଲି ଯିବା, ଦେଖିବା।
ଏ ଦେଖନ୍ତୁ ଦୁତୀକେଶ୍ୱର ବା ଦୁତିକେଶ୍ୱରଙ୍କ ପୋଖରୀ ଏଠି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ବର୍ତ୍ତମାନ ଯାଉଛୁ ଭିତରକୁ, ମନ୍ଦିର ଭିତରକୁ। ଏପଟେ ଯିବା। ଗୋଟେ ବ୍ରତଘର ଚାଲିଛି ଗାଁରେ ଗୋଟେ, ଆମେ ସାଇଡ଼ରେ ଯାଉଛୁ। ଚପଲ କୋଉଠି ଥୋଇବା ରେ? ସେ ଗଛ ମୂଳେ, ସେ ଗଛ ମୂଳେ ଥୋଇଦବା ନା କ'ଣ କହୁଛୁ? ଯାହା କହୁଛୁ ଜାଗା। ହଁ, ମନ୍ଦିର ଭିତରକୁ ଚାଲ, ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା, ଆସ। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ବାବା ଦୁତିକେଶ୍ୱରଙ୍କ ମନ୍ଦିର, ବାବା ଦୁତୀକେଶ୍ୱର। ଦେଖନ୍ତୁ, ଏପଟେ ଏଇଟା ହେଉଛି ମହାପ୍ରଭୁଙ୍କର ମୁଖ୍ୟ ଦ୍ୱାର, ଏପଟ ଗେଟ୍। ଆମେ କିନ୍ତୁ ବୁଲିକି ସେପଟେ ଆସିଲୁ। ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବୁ। ବାବା ଦୁତୀକେଶ୍ୱର। ଇଏ ହେଉଛି ତାଙ୍କ ମୁଖ୍ୟ ଦ୍ୱାର। ବର୍ତ୍ତମାନ ହେଉଛି ତାଙ୍କ ମୁଖ୍ୟ ଦ୍ୱାର ମହାପ୍ରଭୁଙ୍କର। ପାଦୁକା ମହାପ୍ରଭୁଙ୍କର।
ବାବା।
ସାମିଛି।
ସୁଇଟି, ସୁନୀତା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛନ୍ତି ବାବା ଦୁତୀକେଶ୍ୱର। ଦୁତିକେଶ୍ୱରଙ୍କ ମନ୍ଦିର। ଫୁଟାଲିଙ୍ଗ ଇଏ ବାବା ଦୁତୀକେଶ୍ୱର। ବର୍ତ୍ତମାନ ଚାଲନ୍ତୁ ଯିବା ଗୋଟେ ସାଇଡ଼ରେ ପାର୍ବତୀ ମନ୍ଦିର। ଦେଖନ୍ତୁ, ଇଏ ହେଉଛନ୍ତି ପାର୍ବତୀ ମନ୍ଦିର, ହେଉଛନ୍ତି ପାର୍ବତୀ ମନ୍ଦିର।
ବସ୍ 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 ବସ୍।
ପାର୍ବତୀ ମନ୍ଦିର ଦେଖନ୍ତୁ, ଗୋଟେ ଦେଖନ୍ତୁ ସବୁ। ଗୋଟେ ନନାମାନେ ଶୋଇଛନ୍ତି। ହଁ, ବର୍ତ୍ତମାନ ଉପରେ ଆଉ ଗୋଟେ ହନୁମାନ ଠାକୁର ଅଛନ୍ତି, ହନୁମାନ ମନ୍ଦିର। ସେଇଠି ବର୍ତ୍ତମାନ ଆମେ ଯାଉଛୁ ଏବେ। ଚାଲନ୍ତୁ ଦେଖିବା ହନୁମାନ ମନ୍ଦିର ଉପରେ।
ଫ୍ରେଣ୍ଡ, ସିଏ ହେଉଛନ୍ତି ହନୁମାନ ମନ୍ଦିର। ଦେଖନ୍ତୁ, ଟିକେ ପାହାଡ଼ ଉପରେ ଅଛନ୍ତି। ବଜରଙ୍ଗବଲି। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦୁତୀକେଶ୍ୱରର ଭ୍ୟୁ, ପୁରା ଭ୍ୟୁ ଦେଖନ୍ତୁ। ଦେଖିଲେ, ହେଉଛି ଦୁତୀକେଶ୍ୱରର ପୁରା ଭ୍ୟୁ, ଟୋଟାଲ ଭ୍ୟୁ ପୁରା। ଆଉ ଏପଟେ ଗୋଟେ ପାହାଡ଼ଟା। ବର୍ତ୍ତମାନ ଚାଲନ୍ତୁ ତଳକୁ ଯିବା। ଏପଟେ ଦେଖନ୍ତୁ ପାହାଡ଼ଟା। ଇଏ ଦେଖିଲେ ବିଭିନ୍ନ ଠାକୁର ଠାକୁରାଣୀ। ଏପଟେ ଶ୍ରୀ ଗଣେଶ, ଏପଟେ ଦେଖାଯାଉଛି ଶ୍ରୀ ଗଣେଶ ବସିଛନ୍ତି। ଆଉ ସେପଟକୁ ଆମେ ଯାଇଥାନ୍ତୁ, କିନ୍ତୁ ବ୍ରତଘର ଚାଲିଛି ସେପଟେ, ଆଉ ଯାଇପାରିଲୁନି ସେପଟକୁ। ବ୍ରତଘର ନା କ'ଣ ଚାଲିଛି। ଏପଟେ ବସିଛନ୍ତି କୁମ୍ଭପୁର, କୁମ୍ଭପୁରୀ ଜାଣି ହେଉନି। ଆଉ ଏପଟେ ସବୁ ଭାଙ୍ଗି ନୂଆ ଘର ସବୁ ତିଆରି ହେବ, କାମ ଚାଲିଛି, ସବୁ ଭଙ୍ଗା ଭଙ୍ଗି ହେଇଛି। ଏଠି ବର୍ତ୍ତମାନ ଭଙ୍ଗା ହେଇଛି, ଏରା ସବୁ ନୂଆ ତିଆରି ହେବ, କାମ ଚାଲୁଛି ଆହୁରି। ତ ଫ୍ରେଣ୍ଡସ୍, କେତେବେଳେ ଫାଙ୍କା ହେଲେ ଆପଣ ଆସିପାରିବେ, ଦେଖିପାରିବେ ଏଇ ମନ୍ଦିର। ବହୁତ ଟୁରିଷ୍ଟ ବି ଆସିଥାନ୍ତି ଏଠାକୁ ଦେଖିବା ପାଇଁ। ଆଉ ଦୁତୀକେଶ୍ୱରଙ୍କୁ ବହୁତ ଟୁରିଷ୍ଟ ଆସିଥାନ୍ତି। ଏପଟେ ଝାରି, ଏପଟେ ଝାରି। ଏପଟେ କୂଅ, ପୋଖରୀ ପାଖରେ ଗୋଟେ, ଯେଉଁଠୁ କି ପାଣି ଲୋକମାନେ ପାଣି ଖାଉଛନ୍ତି। ହଁ ଫ୍ରେଣ୍ଡସ୍, ଏପଟେ କ'ଣ ଭୋଜି ଭୋଜି ଚାଲିଛି, କ'ଣ ଇଏ ହେଉଛି ବୋଧେ। ଏପଟେ ଦେଖିପାରୁଥିବେ, ଇଏ ହେଉଛି ଦୁତୀକେଶ୍ୱର ମନ୍ଦିର। ଆମେ ପଳେଇ ଆସିଲୁ ପୁରା ତଳକୁ, ପୁରା ତଳକୁ ପଳେଇ ଆସିଲୁଣି ଆମେ ଦୁତୀକେଶ୍ୱର ମନ୍ଦିର ତଳକୁ। ତ ଦେଖିଲି ବର୍ତ୍ତମାନ ଦୁତୀକେଶ୍ୱର ମନ୍ଦିର। ଆଉ କାର୍ତ୍ତିକ ପୂର୍ଣ୍ଣମୀକୁ ଏଠି ଯାତ୍ରା ହୁଏ ଦୁତୀକେଶ୍ୱର ମନ୍ଦିରରେ। କାର୍ତ୍ତିକ ପୂର୍ଣ୍ଣମୀ ଠିକି ବଡ଼ ଯାତ୍ରା ହୁଏ, ସବୁଠୁ ବଡ଼ ଯାତ୍ରା ଏଠି କାର୍ତ୍ତିକ ପୂର୍ଣ୍ଣମୀ। ବହୁତ ଦୋକାନ ବଜାର ପଡ଼େ, ଷ୍ଟଲ୍ ପଡ଼େ ବି ସବୁ। ବାହାଘର ବ୍ରତଘର ସବୁ ଏଇଠି ହୁଏ ଦୁତୀକେଶ୍ୱର ମନ୍ଦିର। ଗାଡ଼ି ଜାରି ଚାଲ। ତ ଦେଖନ୍ତୁ, ଇଏ ହେଉଛି ଯାତ୍ରା ପଡ଼ିଆ। ଆଗରେ ଏପଟେ ନାଚ ଯାତ୍ରା କ'ଣ ହବ କି କ'ଣ, ବକ୍ସ ବନ୍ଧା ହେଲାଣି। ମାଘ ପୂର୍ଣ୍ଣମୀ ଆସୁଛି ଆଗକୁ, ମାଘ ସପ୍ତମୀ ଯାତ୍ରା ହେବ ସେଇଠି। ଏଇ ହେଉଛି ଯାତ୍ରା ପଡ଼ିଆ, ଦେଖିପାରୁଥିବେ, ଏ ହେଉଛି ଯାତ୍ରା ପଡ଼ିଆ ଦୁତୀକେଶ୍ୱରର। ଏଠାରେ ଯାତ୍ରା ହେବ ମାଘ ସପ୍ତମୀ କି କାର୍ତ୍ତିକ ପୂର୍ଣ୍ଣମୀ ଯାତ୍ରା ହେଉଛି। ବର୍ତ୍ତମାନ ଜାଗର ତ ଆସୁଛି, ଜାଗର ବି ପୁରା ଅଳଗହଳି ହେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖା ସରିଲା ଦୁତୀକେଶ୍ୱର ମନ୍ଦିର। ଆମେ ଦେଖି ସାରିଲୁ ଦୁତୀକେଶ୍ୱର ମନ୍ଦିର। ଏବେ ଯିବୁ ବାହାରୁଥିଲା ଚୁଟି କାଟିବୁ ଟିକେ, ଚୁଟି ଫୁଟି ଟିକେ ବଢ଼ିଗଲାଣି, ଚୁଟି ଟିକେ କାଟିଦା। ଚାଲ ଯିବା, ବାହାରିଥିଲା ଚାଲ। ବର୍ତ୍ତମାନ ଆସିଥିଲୁ ଚୁଟି କାଟିବା ପାଇଁ, କିନ୍ତୁ ଦୋକାନ ବନ୍ଦ ହୋଇଯାଇଛି।
ଆଉ କୋଉଠି କାଟିବୁ?
ଆଉ ଦୋକାନ ଫୋକାନ କିଛି ଖୋଲା ନାହିଁ, ଚୁଟି ଦୋକାନ।
ରାକେଶ ଯୋଉଠି କାଟିଲା ସେଠି କାଟିଦଉ ନହେଲେ।
ଯିବୁ ବର୍ତ୍ତମାନ ଘରକୁ ଯାଉଛୁ ଏବେ। ଯିବୁ ଏଠି ପ୍ରଭାକର ସାଙ୍ଗରେ ଦେଖା ହେଇଗଲା।
Hello guys.
ଆଉ ଯିବୁ ବର୍ତ୍ତମାନ, ଦେଖିବା କ'ଣ କରିବା। ଚୁଟି ତ ବଢ଼ିଗଲାଣି ପ୍ରବଳ।
ରବିବାର ଦିନ ନହେଲେ।
ରବିବାର ଭୋଜି ଅଛି ରେ, ଗେଟ୍ ଟୁଗେଦର, ସେଥିପାଇଁ ତ କାଟୁଛି। ହଁ, ଯିବା ଭାରି ତ, ସେଲୁନ୍ ତ ବନ୍ଦ, ତ ଘରକୁ ଯିବା ଭାରି। ଚାଲ ଯିବା ଘରକୁ। ତ ଗାଇସ୍, ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ସେଲୁନ୍ ତ ବନ୍ଦ ଥିଲା, ଚୁଟି କାଟି ପାରିଲିନି। ଦୁତୀକେଶ୍ୱର ଗଲୁ, ବୁଲିକି ଆସିଲୁ। ଆଉ ଇଏ ହେଉଛି ବାହାରୁଥିଲା ପୁରା ଅବସ୍ଥା ହେଇ ଦୁତୀକେଶ୍ୱର ମନ୍ଦିର। ଆପଣମାନେ କେବେ ଆସନ୍ତୁ ବୁଲି ଏ ଜାଗାକୁ, ବଢ଼ିଆ ସୁନ୍ଦର ଜାଗା। ଆଉ କ'ଣ କହିବି, ଏତିକି ଦର ବ୍ଲଗ୍ ରଖୁଛି ଏଇଠି ମୁଁ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।